ପ୍ରତିବର୍ଷ ଠାରୁ ଚଳିତ ବର୍ଷର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଟିକେ ଅଧିକ ଗୁରୁତ୍ୱ ରଖୁଛି, କାରଣ ଆସନ୍ତା ବର୍ଷ ରହିଛି ନିର୍ବାଚନୀ ବର୍ଷ। ତେବେ ୟୁଥ୍ ଭୋଟରଙ୍କୁ କେମିତି ଭାବରେ ଅଧିକ ଆକର୍ଷଣ କରିବା ଲାଗି ଚଳିତ ବର୍ଷର ଯେଉଁ ଥିମ୍ ରହିଛି କି ନବୀନ ଓଡ଼ିଶା ଆମ ଓଡ଼ିଶା, ଏହାକୁ ନେଇକି ଆଜି ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ ସାଇକେଲ ରାଲିରେ ତ ବାହାରିଥିଲେ, କିନ୍ତୁ ଏଇ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି ଦଳ ପକ୍ଷରୁ, ଆମ ସହିତ ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ ସେଇମାନଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା?
ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଯେଉଁ 1997 ମସିହା ଡିସେମ୍ବର 26 ତାରିଖରେ ଯେଉଁ ବିଜୁ ଜନତା ଦଳ ନାମରେ ଏକ ଚାରା ବୁଣା ଯାଇଥିଲା, ଆଜି ସେଇଟା 27 ବର୍ଷରେ ପଦାର୍ପଣ କରିଛି, ଏକ ବିରାଟ ବୃକ୍ଷରେ ପରିଣତ ହୋଇଛି ଏବଂ ଛାୟା ସଦୃଶ ନିରନ୍ତର ଭାବେ 23 ବର୍ଷ ହେଲାଣି ଯେଉଁ ଆମର ଓଡ଼ିଶାବାସୀଙ୍କୁ ଯେଉଁ ନିରନ୍ତର ସେବା ଯୋଗାଉଛନ୍ତି, ଯେଉଁ ବିକାଶ କରିଚାଲିଛନ୍ତି, ସେଥିପାଇଁ ଆଜି 23 ବର୍ଷ ହେଲାଣି ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଆପଣ କେତେ ଆସ୍ଥା ରଖିଛନ୍ତି?
ଆସ୍ଥା ତ ଆମର ସମସ୍ତଙ୍କ ଉପରେ ଅଛି, କାରଣ କେବଳ ମୁଁ ନୁହଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦାୟିତ୍ୱଭାର ନେଲେ, ଗୋଟିଏ ଆଜ୍ଞା ସ୍ଲୋଗାନ ଦେଇଥିଲେ ଯେ 4.5 କୋଟି ଓଡ଼ିଆ ହେଉଛି ତାଙ୍କ ପରିବାର। ସେଇଥିରୁ ଆଜ୍ଞା ବିକାଶର ଆରମ୍ଭ ମାନେ ପ୍ରାରମ୍ଭ ସୃଷ୍ଟି ହୋଇଥିଲା। ଆଜି ପର୍ଯ୍ୟନ୍ତ ଆଜ୍ଞା ସବୁ ଆଶୀର୍ବାଦଙ୍କ ଫଳରେ ନିରନ୍ତର ଭାବେ ସେବା ଯୋଗାଇ ଚାଲିଛନ୍ତି। ଏବଂ ଗୋଟିଏ ବାର୍ତ୍ତା ଆଜି ଦେଇଛି ବିଜୁ ଜନତା ଦଳ ଯେ ଯଦି ଆପଣ ନିରନ୍ତର ସେବା କରିବା ଲକ୍ଷ୍ୟ ରଖିକି ରାଜନୀତିକୁ ଓହ୍ଲାଇବେ, ତାହେଲେ ବିଶ୍ୱର କୌଣସି ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ପାରିବ ସମାଜସେବା କରିବା ପାଇଁ।
ବଢ଼ିଆ କଥା କହିଲେ, ସେବା ତ କରିବ। ଭାଇ, ଆପଣ ସବୁ ୟଙ୍ଗ ପିଲା ଅଛନ୍ତି, ପାଠ ପଢୁଛ? କୋଉ କଲେଜରେ?
+2 ସରିଲାଣି, +2।
+2 ପଢୁଛ?
ଗୁର୍ଜା
+2 ପଢୁଛ, ଏପର୍ଯ୍ୟନ୍ତ ତାହେଲେ 18 ବର୍ଷ ହେଇନି?
ସେ 18 ବର୍ଷ ହେଇସାରିଲାଣି। ନାଇଁ ସେ
ହେଇଗଲାଣି। ଆଚ୍ଛା ହଉ। ଆଚ୍ଛା, ଇଏ ଯୋଉ ପାଠ ତ ପଢୁଛ, କଲେଜରେ ଇଲେକ୍ସନ ହଉଛି?
ଇଲେକ୍ସନ୍, ହଁ, ଇଲେକ୍ସନ୍ ହେଉଛି।
ହଉଛି। କୋଉ କଲେଜରେ ତମେ ପାଠ ପଢୁଛ, ତମର ଇଲେକ୍ସନ ହଉଛି?
ଇଲେକ୍ସନ୍ ଆଉ କଲେଜରେ ଇଲେକ୍ସନ୍ ଯେଉଁ ଇଲେକ୍ସନ୍ ନୁହେଁ।
ଆଁ, କୋଉ କଲେଜରେ ପାଠ ପଢୁଛ, ତମର ଇଲେକ୍ସନ ହଉଛି ଟିକେ କହିଲ, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି।
ଗୁର୍ଜେଟ, ଏ ଗୁର୍ଜେଟା କଲେଜ ଇଲେକ୍ସନ୍ ହେଉନି। ଇଲେକ୍ସନ୍ ନୁହେଁ ଆମର ଦରକାର।
ଦରକାର ବି ନାହିଁ। ଆଚ୍ଛା, ତମେ ସବୁ ଛାତ୍ର ନେତା କେମିତି ହବ? ତମର ଯୋଉ ଅରୁଣ ବାବୁ ତମର ଭାରି ଆଦର୍ଶ ନିହାତି ହେଇଥିବେ, ସିଏ ତ ସବୁ ଛାତ୍ର ନେତା, ତମେ କେମିତି ସବୁ, ତମେ ମାନେ ସବୁ କୋଉ ନେତା ହବ?
ଆମେ ସବୁ ଛାତ୍ରରୁ ଯୁବ ହବୁ। ଛାତ୍ରରୁ କେମିତି ଯୁବ ହବୁ? ଲୋକମାନଙ୍କ ପାଇଁ କାମ କରିବୁ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହିଁ ଆମେ କାମ କରୁଛୁ। ତେଣୁ ନବୀନ ପଟ୍ଟନାୟକ ଯେମିତି ଆଗକୁ ଜିତିବେ,
ସିଏ ଯେମିତି ତାଙ୍କ ବାପା ଚିଫ ମିନିଷ୍ଟର, ସିଏ ଚିଫ ମିନିଷ୍ଟର, ଏମଏଲଏ ତାଙ୍କ ପୁଅ ଏମଏଲଏ, ତମମାନେ କଣ ହବ?
ଆମେ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରିବୁ, ସେବା କରିବୁ, କାମ ହିଁ କରିବୁ।
ଖାଲି ସେବା କରିବ, ଖାଲି କାମ କରିବ।
ନବୀନ ପଟ୍ଟନାୟକ ପାଇଁ ଆମେ କାମ କରିବୁ। ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ଯେତେ ସବୁ ଆମର ଗାଁରେ ଯେତେ ସବୁ ପିଲା ଅଛନ୍ତି, ଆମେ ତାଙ୍କ ପାଇଁ କାମ କରି ନବୀନ ପଟ୍ଟନାୟକଙ୍କୁ ଜିତେଇବାକୁ ଚେଷ୍ଟା କରିବୁ।
ନବୀନ ପଟ୍ଟନାୟକ ଜିତେଇବାକୁ ଚେଷ୍ଟା କରିବ। ଆଚ୍ଛା ଭାଇ, ଟିକେ ଏଠି ଆସୁନ। ଆଚ୍ଛା, କଣ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ କଣ?
ଏ ହେଉଛି ଦେଖନ୍ତୁ ଗୋଟେ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏଇ ହେଉଛି ଗୋଟେ ତାଙ୍କର ନୂଆ ସ୍କିମ୍, ଯେମିତି ଯୁବ vote.
କୋଉଥିରେ ପାଠ ପଢୁଛ?
Graduation final year,
final. କୋଉ କଲେଜ ପିଲା?
PN Autonomous College, Khordha.
ତମ କଲେଜରେ ଆଗରୁ ସବୁ ଇଲେକ୍ସନ ହଉଥିଲା?
ଆଗରୁ ତ ହେଉଥିଲା, 2017 ମସିହା ପରଠୁ ତ ମୁଁ ଇଲେକ୍ସନ୍ ଦେଖିନି। ମୁଁ ନାଇନ୍ଥ କ୍ଲାସ୍ରେ କି 10th କ୍ଲାସ୍ରେ ପଢ଼ୁଥିଲି ସାର୍, ତାପରେ ତ
କୋଉ ଛାତ୍ରଙ୍କର ଗୋଟେ ଥାଏ ଲକ୍ଷ୍ୟ, ଆମ ନିର୍ବାଚନ ହବ, ଆମେ ଛାତ୍ର ନେତା ହବୁ, ଆମର ଯୋଉ ଦକ୍ଷତା ରହିଛି ତାକୁ ପ୍ରତିପାଦନ କରିବୁ, କରିପାରୁଛ?
ଅବଭିୟସଲି ଯେହେତୁ ଏବେ ମାନେ ଇଲେକ୍ସନ୍ ହେଉନି ତ ଛାତ୍ର ନେତାମାନେ ବାହାରୁନାହାନ୍ତି। ତ ଯେ ମୋର ଫାର୍ଷ୍ଟ କଥା ହେଲା, ମିଶିବାର କାରଣ ହେଲା ଏଇଥିରେ ମୋତେ ପଲିଟିକ୍ସ ପସନ୍ଦ ଆଉ ନବୀନ ପଟ୍ଟନାୟକ ମୋତେ ବହୁତ ପସନ୍ଦ।
କେମିତି ପଲିଟିକ୍ସ କରିବ? ୟା ତମର ତ ଏମଏଲଏଙ୍କ ପୁଅ ଏମଏଲଏ ହେବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ପୁଅ ମୁଖ୍ୟମନ୍ତ୍ରୀ, ତମେ ମାନେ କଣ ପଲିଟିକ୍ସ କରି କରିବ? ଖାଲି ସେବା।
ନାଇଁ, ସେମିତି କିଛି କହିଲେ ହେବନି। ସେମିତି ମାନେ ଏବେ ତ ନବୀନ ପଟ୍ଟନାୟକଙ୍କର ଦେଖନ୍ତୁ, ତାଙ୍କର କେହି ପୁଅ ଝିଅ ନାହାନ୍ତି, ତାଙ୍କର ତ ହେଲେ ମାନେ ଓଡ଼ିଶାବାସୀ ହେଲେ ତାଙ୍କର ପରିବାର, ତ ସେ ନେକ୍ସଟ କିଏ ହେବେ?
ତାଙ୍କ ଉତ୍ତରାଧିକାରୀ କୁଆଡେ ବାଛି ସାରିଲେଣି ବୋଲି କୁହାଯାଉଛି।
ହଁ, ନା, ସେମିତି କିଛି ନାହିଁ, ସେ ଯାହା।
ଆଚ୍ଛା, ତମେ ଚିଫ ମିନିଷ୍ଟର ହବ। ଆଚ୍ଛା ହଉ।
ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ତାହେଲେ ଉତ୍ତରାଧିକାରୀ ସେଇ 4.5 କୋଟି ଓଡ଼ିଆ ଭିତରେ କିଏ ଥିବ ନା, ଏଥିରେ କିଛି ଅସୁବିଧା ନାହିଁ।
ହଁ,
ତାପରେ ଆପଣ ଯେଉଁ କହିଲେ ଏମଏଲଏଙ୍କ ପୁଅ ଏମଏଲଏ, ତାପରେ ଶୁଣନ୍ତୁ, ଯଦି ଆପଣ କହିଲେ ଏମଏଲଏଙ୍କ ପୁଅ ଏମଏଲଏ, 147ଟା କନଷ୍ଟିଚୁଏନ୍ସିରେ ସମସ୍ତେ କ'ଣ ଏମଏଲଏଙ୍କ ପୁଅ ଏମଏଲଏ ହେଇଛନ୍ତି କି?
ନାଇଁ, ଉତ୍ତରାଧିକାରୀ 4.5 କୋଟି ଓଡିଆଙ୍କ। ହଁ, ଆଚ୍ଛା, ଏଇ ଯୋଉ ଆପଣମାନଙ୍କ ପାଇଁ ଚାକିରି ସବୁ
ବହୁତ ସାଧାରଣ ପରିବାରରୁ ଆସିଛନ୍ତି ଯେଉଁମାନେ ଆଜ୍ଞା ବହୁତ ସଂଘର୍ଷ କରିକି ମାନେ
ଯୋଉ ବାକି ଯୋଉ ରହିଲେ, ମୁଁ ତ ସେଇ କଥା କହୁଛି, ତମର ଯୋଉ ରହିଛନ୍ତି, ଯଦି ଦେଖିବା ବାପି ରାୟ, ସେ ବି ତ ସେଇ ଛାତ୍ର ନେତା, ଅରୁଣ ସାହୁ, ତମେ ଯାହାମାନଙ୍କୁ ଆଦର୍ଶ ଭାବୁଛ,
ଆଜ୍ଞା ଆମର ପ୍ରଣବ ପ୍ରକାଶ ଦାସ ଆଦର୍ଶ ମଧ୍ୟ, ସିଏ ମଧ୍ୟ ମାନେ ସାଧାରଣ ପରିବାର, କୌଣସି ୟାକୁ କରିନାହାନ୍ତି, ପଲିଟିକ୍ସ କରିନାହାନ୍ତି।
ପ୍ରଣବ ପ୍ରକାଶ ଦାସ ତାଙ୍କ ବାପା ପା ଏମଏଲଏ,
ଦେଖନ୍ତୁ, ବବି ଭାଇ କଥା କୁହନ୍ତୁ, ସିଏ କୌଣସି ନା, ବାପା ଏମଏଲଏ, ସିଏ କୌଣସି କଲେଜ ଇଲେକ୍ସନରେ ଲଢ଼ିଛନ୍ତି କି?
ବାପା ଏମଏଲଏ ପା।
ବାପା ଶୁଣନ୍ତୁ, କୌଣସି କଲେଜ ଇଲେକ୍ସନ ଲଢ଼ିଛନ୍ତି କି?
ଆଚ୍ଛା ଭାଇ, ସବୁ ପାଉଛ ସବୁ ଯୋଉ ମାନେ ନବୀନ ଓଡ଼ିଶା ହେଲ, ନିଯୁକ୍ତି କଣ ସବୁ ତମମାନଙ୍କ ପାଇଁ ହେଇଛି? କୋଉଠି ସବୁ କେତେ କଣ ନିଯୁକ୍ତି? ଆମେ ତ ଡେଲି ଖବରକାଗଜରେ ନିଯୁକ୍ତି ନାହିଁ ବୋଲି ସବୁବେଳେ ଖବରକାଗଜ, ତମମାନେ କେମିତି ଦେଖୁଛ?
ନିଯୁକ୍ତି ବାହାରୁଛି ନା ମ୍ୟାଡ଼ାମ୍? ନିଯୁକ୍ତି ଆପଣ ଦେଖିବେ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ସେମାନେ ନିଯୁକ୍ତି ହେଉଛନ୍ତି, ଯେଉଁମାନେ ବିରୋଧ ତ ବିରୋଧ କରିବେ।
ସମସ୍ତେ ତ ସରକାରୀ ଚାକିରି ପାଇବେନି, ବେସରକାରୀ ଚାକିରି କଣ ସବୁ ଅଛି କହିଲ? ଆମର ତ ମାନେ ଯୁବଗୋଷ୍ଠୀ କୋଉଥିରେ ସବୁ ନିଯୁକ୍ତି ପାଇବେ?
ଯୁବଗୋଷ୍ଠୀ ନିଯୁକ୍ତି ସେମାନେ ନିଜେ କେରିୟର ନିଜେ ଗଢ଼ିବେ ନା, କ'ଣ ସରକାର
କୋଉଠୁ କରିବେ? ସରକାର ତ କିଛି ଇଣ୍ଡଷ୍ଟ୍ରି କଲେନି, କିଛି ତ କଲେନି,
କ'ଣ କହିଲେ? ସରକାର ଇଣ୍ଡଷ୍ଟ୍ରି କ'ଣ ଝାରସୁଗୁଡ଼ା କେମିତି ହେଉଛି, ଅନୁଗୁଳ କେମିତି ହେଉଛି, ଯାଜପୁରରେ କିଛି ନାହିଁ
ଯାହା ପୁରୁଣା ଥିଲା ସେୟାକୁ ରିଭାଇଭ ହଉଛି।
ହବ। ଶୁଣନ୍ତୁ, ସରକାର ନା ନାଇଁ, ଶୁଣନ୍ତୁ, 23 ବର୍ଷରେ କିଏ କ'ଣ ହେଇଛି ଆମର ଚିନ୍ତା କରନ୍ତୁ।
ହଁ, 23 ବର୍ଷ ପରେ ବି ହେଇପାରିଲା ନା, ଆହୁରି ହବ।
ଘରକୁ ଯିବା ପାଇଁ ରାସ୍ତା ଥିଲା
ନାଇଁ, ତମେ ମାନେ ଚାକିରି କେମିତି ପାଇବ? ତମେ ଖାଲି କଣ୍ଟ୍ରାକ୍ଟ କରିବ ନା କଣ?
ନା ନା କଣ୍ଟ୍ରାକ୍ଟର ନା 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 ପେଟି କଣ୍ଟ୍ରାକ୍ଟର ନାହିଁ।
ଆଉ ପେଟି କଣ୍ଟ୍ରାକ୍ଟର ହବ?
ଚାକିରି ଶୁଣନ୍ତୁ, ନିଜ ଉପରେ ଡିପେଣ୍ଡ ରହୁଛି ସେଇଟା। ଜବ୍ କରିବା, ଟ୍ୟାଲେଣ୍ଟେଡ଼ ହେବା, ସେ ନିଜ ଉପରେ ଡିପେଣ୍ଡ ରହୁଛି। ସେମିତି କିଛି ନାହିଁ ମ୍ୟାଡ଼ାମ୍।
ଆଉ କିଛି ଯୁବକଙ୍କୁ ଟିକେ ପଚାରିବା ଆଜ୍ଞା, ଏଇ ଯୁବଗୋଷ୍ଠୀ କଣ ସବୁ ମଦ ଫଦ ପିଇକି?
ଦେଖନ୍ତୁ, ନା ଆପଣ ଯେଉଁ ଚାକିରି କଥା କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ରିକ୍ରୁଟମେଣ୍ଟ ବାହାରୁଛି ବୋଧେ ଆଉ କେଉଁ ଷ୍ଟେଟ୍ରେ ଏତିକି ବାହାରୁନଥିବ ବର୍ତ୍ତମାନ। ତେଣୁ ଛାତ୍ର ଯୁବକମାନେ ଯେଉଁମାନେ ଚାକିରି କ୍ଷେତ୍ରରେ ଆଗ୍ରହୀ ଅଛନ୍ତି ତାଙ୍କ ପାଇଁ ସୁଯୋଗ, ଶୁଣନ୍ତୁ, ଯେଉଁମାନେ ଛାତ୍ର ଯୁବକମାନେ ଚାକିରି ପ୍ରତି ଆଗ୍ରହୀ ଅଛନ୍ତି ତାଙ୍କ ପାଇଁ ସୁଯୋଗ ମିଳୁଛି।
ସବୁଠାରୁ ଅଧିକ ଶିକ୍ଷକ ପଦବୀ ଖାଲି। ଆଜ୍ଞା,
ଯେଉଁମାନେ ରାଜନୀତି ମାଧ୍ୟମରେ ସେବା କରିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ସୁଯୋଗ ମିଳୁଛି। ସୁଯୋଗ ସମସ୍ତଙ୍କୁ ମିଳୁଛି, କିଏ କେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବ ସେଟା ତା ଉପରେ ନ୍ୟସ୍ତ।
ଛାତ୍ର ସଂସଦ ନିର୍ବାଚନ ଦରକାର ନା ନାଇଁ? ଦରକାର ନାହିଁ।
ମୁଁ ବାରମ୍ବାର କହୁଛି ଛାତ୍ର ସଂସଦ ନିର୍ବାଚନ ଦରକାର, କାରଣ ଯେହେତୁ ଆମେ ଛାତ୍ର ସଂସଦ ମାନେ ଆସିଛୁ ତେଣୁ ଆମେ ବି ଚାହୁଁଛୁ। କିନ୍ତୁ ଯେ କେବଳ ସେଇ ଛାତ୍ର ସଂସଦ ନିର୍ବାଚନ ହେଲେ ନେତା ବାହାରିବ ସେଇଟା ନୁହଁ, ବିନା ଛାତ୍ର ସଂସଦ ନିର୍ବାଚନ ବି ନେତା ବାହାରି ପାରିବେ ଏବଂ ଓଡ଼ିଶାର କିମ୍ବା ଗୋଟେ ଅଞ୍ଚଳର ସେ ଦାୟିତ୍ୱ ନେଇପାରିବେ।
ନେତା ହେଇପାରିବେ। ଆମେ ଆଉ କିଛି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଟିକେ, ଯୋଉମାନେ ବି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର। ଆଜ୍ଞା, ଆପଣ ଆଜ୍ଞା କୋଉଠି ସବୁ ଆସିଛନ୍ତି ସାର୍?
ଆଠଗଡ଼।
ଆଠଗଡ଼ରୁ ଆସିଛନ୍ତି। ଆଚ୍ଛା, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କଣ ଇଏ ପରିକଳ୍ପନା?
ଆମର ଯେଉଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ନବୀନ ପଟ୍ଟନାୟକ ଯେଉଁ ସୁନାର ଓଡ଼ିଶା ଗଢ଼ିବା ପାଇଁ ନବୀନ ପଟ୍ଟନାୟକ ତାକୁ ସାକାର କରୁଛନ୍ତି। ତାର ଆମେ
ଆପଣ କିଛି ସ୍ୱପ୍ନ ଦେଖିଛନ୍ତି କି ନାଇଁ?
ଆଜ୍ଞା
କଣ ସ୍ୱପ୍ନ ଦେଖିଛନ୍ତି, କଣ ପୂରଣ ହେଲାଣି?
ଆମ ଆଠଗଡ଼ର ବିକାଶ ଆମ ରାଜା ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର କୃଷି ମନ୍ତ୍ରୀ,
ଆରେ ଆପଣଙ୍କ ସ୍ୱପ୍ନଙ୍କ ଟିକେ କୁହନ୍ତୁ।
ଆମ ସ୍ୱପ୍ନ
ଆପଣ ଗୋଟେ ବ୍ୟକ୍ତିଗତ ସ୍ୱପ୍ନ ଥାଏ, ମୁଁ ଭଲ ଚାକିରିଟିଏ କରିବି, ଘର ଟିକେ କରିବି, ପରିବାର କରିବି। ଆପଣଙ୍କ ସ୍ୱପ୍ନ?
ମୋ ସ୍ୱପ୍ନ ପୂରଣ ମୁଁ କରୁଛି।
ଚାକିରି ସବୁ ମିଳୁଛି କହିଲେ?
ଆଠଗଡ଼ରେ ଆମର ଯେଉଁ ଯେତେବେଳେ ନୂଆ ନୂଆ ପ୍ଲାଣ୍ଟ ହେଉଛି, ସମସ୍ତେ ଆମର ଚାକିରି କ୍ଷେତ୍ରରେ ଆମର ଆଠଗଡ଼ରେ ଆମର 7 ଗୋଟି ପ୍ଲାଣ୍ଟ, ଆମର BK steel, UltraTech cement plant, Aarti plant, ଆଉ ଶ୍ରୀ ସିମେଣ୍ଟ, ଜେକେ ଲକ୍ଷ୍ମୀ, ସବୁଥିରେ ଆମର ପିଲା ଆଠଗଡ଼ ପିଲାମାନେ ରାଜାଙ୍କ ନେତୃତ୍ୱରେ ସମସ୍ତେ ନିଯୁକ୍ତି ପାଉଛନ୍ତି।
କେତେଟା ପ୍ଲାଣ୍ଟ ହେଲାଣି ଆଠଗଡ଼ରେ? ହଁ, କଣ କଣ ସବୁ
ଆଜ୍ଞା।
ଆଜ୍ଞା। ଆଚ୍ଛା, ଇଏ ସବୁ ନିଯୁକ୍ତି ଖାଲି ଆଉ ସରକାରୀ ଚାକିରି କରିବନି, ଏ କୋଉଠି ପ୍ଲାଣ୍ଟ?
ସରକାରୀ ଚାକିରି ଆମର ମୋଦି ସରକାର ଯେଉଁ 2 କୋଟି ଚାକିରି ସ୍ୱପ୍ନ ଦେଖିଥିଲେ,
ଆଚ୍ଛା, ତମେ କଣ ପାଠ ପଢୁଛ?
ମ୍ୟାଡ଼ାମ୍, ମୁଁ ଚାକିରି କରୁଛି, କମ୍ପାନୀରେ କାମ କରୁଛି, ସୁପ୍ରିମ।
କୋଉ କମ୍ପାନୀରେ? ଆଚ୍ଛା, ଇଏ ଆଚ୍ଛା ଭାଇ, ତମେ ଟିକେ କଥା ହେଲେ ତମ ସହିତ କଥା ହବା, କହିବନି? କୋଉଠି ପାଠ ପଢୁଛନ୍ତି?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି। ବର୍ତ୍ତମାନ ମୁଁ ଜବ୍ କରୁଛି ଫାଇନାନ୍ସ ସେକ୍ଟରରେ, ସତ୍ୟ ମାଇକ୍ରୋ କ୍ୟାପିଟାଲରେ ଆଜ୍ଞା।
ଆଚ୍ଛା, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କଣ କଣ ସବୁ ଯୁବଗୋଷ୍ଠୀ ତମେ ସବୁ ସ୍ୱପ୍ନ ଦେଖିଛ?
ତ ସେମିତି ମ୍ୟାମ୍, ମୁଁ କୌଣସି ରାଜନୀତିରେ ଯୋଗଦାନ ଦିଏ ନାହିଁ। ମୋର କେବଳ ଗୋଟିଏ ପ୍ରେମ ଭାବ ଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତି। ସିଏ କହୁଛନ୍ତି ମହାପୁରୁଷ, ଯିଏକି ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ ମହାନ ମହାନ ଭୂମିକା ଅଂଶଗ୍ରହଣ କରିଛନ୍ତି।
ଯୁବକ ହିସାବରେ ତମେ କେମିତି ଚାହୁଁଛ ଆମ ଓଡ଼ିଶା କେମିତି ହଉ?
ଆମ ମାଟିର ସେ ଜଣେ ବୀର ପୁରୁଷ। ମୁଁ ଏଠିକି ଆସିନାହିଁ କୌଣସି ନବୀନ ପଟ୍ଟନାୟକଙ୍କ ପାଇଁ ଆସିନାହିଁ, କୌଣସି ରାଜା ସ୍ୱାଇଁଙ୍କ ପାଇଁ ଆସିନାହିଁ। ମୁଁ ଆସିଛି କେବଳ ବିଜୁ ବାବୁଙ୍କ ପାଇଁ।
ଆମେ ଭାଇଙ୍କର ବୋଧେ କିଛି ଅଧା ରହିଗଲା। ଆଚ୍ଛା, ଆପଣଙ୍କ ଯୁବଗୋଷ୍ଠୀ ଅଛନ୍ତି, କଣ ସବୁ ଆପଣଙ୍କର ସ୍ୱପ୍ନ ଟିକେ କୁହନ୍ତୁ ଓଡ଼ିଶା ପାଇଁ।
ଓଡ଼ିଶା ସୁନାର ଓଡ଼ିଶା ଗଠନ କରି ଆମର ଲକ୍ଷ୍ୟ ସବୁ ନବୀନ ପଟ୍ଟନାୟକର ସାରଥି ହବୁ ଆମେ।
ସୁନାର ଓଡ଼ିଶା ହବ,
ସୁନାର ଓଡ଼ିଶା ଦେଖନ୍ତୁ, ବିଗତ ଦିନରେ 1997 ମସିହାରେ ଓଡ଼ିଶା କ'ଣ ଥିଲା, ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ। 5000 କୋଟିର ବଜେଟ୍ ହେଉଥିଲା, ବର୍ତ୍ତମାନ 2.5 ଲକ୍ଷ କୋଟି ହଜାର କୋଟିର ବଜେଟ୍ ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଦେଖୁଛନ୍ତି। ଆଉ କ'ଣ ଉନ୍ନତି ହେବ? ରାସ୍ତାଘାଟ, ବିଜୁ ସେତୁ, କ'ଣ ଉନ୍ନତି ନ ହେଉଛି?
କେତେ ଋଣ ଥିଲା, କେତେ ଋଣ ବଢିଗଲାଣି କହୁନ?
ଋଣ ଦେଖନ୍ତୁ, କେନ୍ଦ୍ର ସରକାର ମୁଣ୍ଡ ପିଛା ଋଣ ଥିଲା, ତ ଓଡ଼ିଶା ତ ବର୍ତ୍ତମାନ ବହୁତ ଆଗରେ, ଓଡ଼ିଶା ବର୍ତ୍ତମାନ ବହୁତ ଆଗରେ, ବହୁତ ଆଗରେ ଆଜ୍ଞା।
ବହୁତ ଆଗରେ। ଆଚ୍ଛା, ଆପଣ ସବୁ କଣ ସ୍ୱପ୍ନ ଦେଖୁଛନ୍ତି ସମସ୍ତେ? କିନ୍ତୁ ଯୋଉମାନେ ଆସିଛନ୍ତି ଯୁବଗୋଷ୍ଠୀଙ୍କ ପାଇଁ ହେଇଛି କି ଆମ ଓଡ଼ିଶା ନବୀନ ଓଡ଼ିଶା, କିନ୍ତୁ ଇଏ କଥା ଉଠୁଛି ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଗଢ଼ିବା ପାଇଁ ଯୋଉ ଯୁବକମାନଙ୍କୁ ଏଠାକୁ ଏକାଠି କରାଯାଇଛି, ସେ ବାସ୍ତବିକ ଭାବରେ ସେମାନେ ତାଙ୍କ ଭବିଷ୍ୟତ ଗଢ଼ି ପାରୁଛନ୍ତି ତ, ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।